ଗାଡ଼ିରେ ସବୁ ବସିଛ ତ?
ଆରେ, ଝିଅ ଘର ପସନ୍ଦ ହେଲା? ମୋର ତ ମନକୁ ପାଇଲା, ଭଲ ଚର୍ଚ୍ଚା କଲେ।
ଛି ଛି, ଯୋଉ ତ ଚର୍ଚ୍ଚା।
ଆଲୋ ମା, ଜାଣିଛୁ, ଝିଅ ଘର ନୁହଁ କି ବହେ ଗଭର୍ଣ୍ଣମେଣ୍ଟ ଜାଗାରେ ମାଡି ବସୁଛନ୍ତି। ଆମ ପୁଅ ନାଁରେ ଖଣ୍ଡେ କରିଦେବେ, ଦରକାର ପଡ଼ିଲେ ମତେ ବି ନଣନ୍ଦ ପୁଟୁଳି ଦେବେ। ଆଉ ତ ବଡ ବୋହୁ ଘର ବନ୍ଦେଇଥିଲେ ଆମ୍ବ ଗଛ।
ଦେଖ, ଏମିତି କଥାବାର୍ତ୍ତା କଲେ ମୁଁ ଗାଡିରୁ ଡେଇଁ ପଡିବି।
ରହ, ଏଇଟା ଡେନି, ବାହାଘର ସରୁ ମରିବୁ। ତୋ ଦେହରେ ତ କଣ୍ଟା ଭଳିଆ ପଶି ଯାଉଛି। ନାଇଁ, ତାଙ୍କ ଚିକେନ ଟା ଭଲ କରିଥିଲେ, ମନକୁ ପାଇଲା। ଆଉ ଯାଚି ଯାଚି ବି ତମ ଜବରଦସ୍ତି ଦଉଥାନ୍ତି।
ହଁ, ଚିଙ୍ଗୁଡି ଝୋଳଟା ବି ଭଲ ହେଇଥିଲା।
ମତେ ଜମାରୁ ଭଲ ଲାଗିଲା।
ହଁ, ତ ବୋପା ଘର କେତେ ଦେଇଥିଲେ ଆମେ ଦେଖିନୁ।
ଭାଉଜ, ତ ଖରାପ ଭାବିବୁନି, ତୋ ବାପା ଘର ଯୋଉ ଚିକେନ କରିଥିଲେ, ଉପରେ ଝୋଳ ତଳେ ଚିକେନ, ଏଟା କିଏ କରିଥିଲା କେଜାଣି?
ହୁଁ, କାଇଁ ଖାଇଥିବ କି?
ଏଠି ଜେଜେମାକୁ ପଚାରେ। ଆଲୋ ଜେଜେମା, ତୋ କୋଉ ବୋଉଟା ଭଲ କହିଲୁ?
ବଡ ବୋଉଟା ଭଲ।
ଦେଖିଲା ତ, ମାଙ୍କୁ ଖଇନି ଟିକେ ଟିକେ ଦିଏ ବୋଲି ସିଏ ଆଜି ମତେ ଭଲ କହୁଛନ୍ତି।
ବଡ ବାପା ଘର ଚଳୁନାହାନ୍ତି କିଲୋ?
ନାଇଁ, ଝିଅର ମା ଆଗୁଆ ଆମ ସବୁ କଥା କହିଥିଲେ।
ହଁ, ହେଇରାଙ୍କର ଅପଡ ହେଇଛି।
ତା ବଡ ମାଟା ଚଳୁନି ବୋଲି ତା ବୋହୁରେ କାଇଁ ଆସିକି ଆମ ମୁଣ୍ଡିଆ ମାରିଲେ କି?
କିଲୋ?
ଆମେ ଯେହେତୁ ଧନୀ ଘର ଲୋକ ନା, ତାଙ୍କ ଦେହ ସହୁନି, ଏରା ଗର୍ବିତି ଆଣିଲେ ଜଣା ପଡୁଛନ୍ତି ମୁହଁରୁ। ମୋ ଅଣ୍ଟାଟା ବାଡି ହେଇଗଲାଣି। ଆଲେ, ମୋ ଚପଲଟା କୁଆଡେ ଗଲା କିଲୋ? ଆଉ ପାଣି ବୋତଲ ଧରିକି ଆସ, ମୋ ପୁଅକୁ ବି ଓହ୍ଲେଇ ଦିଅ। କେତେ ଟଙ୍କା ଦବା କିଲୋ? ରହ, ଏତିକି ଟଙ୍କା ଦଉଛି, ନିଅ ନିଅ।
ନା ମ, 500 ଟଙ୍କା ହବନି, 1000 ଟଙ୍କା ତେଲ ପଡୁଛି।
ହଇଓ ଭାଇ, ଗଲା ବେଳକୁ ଆମେ ପିକଅପରେ ଗଲୁ, ତମ ଗାଡି ଖରାପ ହେଲା ବୋଲି। ଆସିଲା ବେଳକୁ ତମେ ଧରିକି ଆସିଲ ବୋଲି ତମ ତେଲ ସରିଗଲା। ସେ 500 ଟଙ୍କା ରଖ। କାଇଁ, ତମେ କଣ ଝିଅ ଘରେ ଚିକେନ ଭାତ ଖାଇନ? ଗୋଟେ ମିଲ୍ ବା ଖାଇଛ, ସେ ମିଲ୍ ଟା 200-300 ଟଙ୍କା। ଚାଲ ଚାଲ, ଆମେ ଦବା ଦରକାର ନାହିଁ, ଆଉ ଥରକୁ ନବ, ଆଉ କେତେବେଳେ ଗଲେ ଆସିଲା।